ତା ଭିତରେ ତେଲ ପଶିଲାନି।
ଝାଞ୍ଜରାଟା ଦିନ ବଡ଼ଟେ ଆସିଛି ଶହେ କେତେ ଟଙ୍କା, ସେଇ ଝାଞ୍ଜରାଟା ଯାଇ ଇଏ ହବ, ନହେଲେ ଇଏ ହବ।
ପୁରା ହେଇଗଲା, ଦେଖୁ ପାରୁଥିବେ। ଟିକେ ହେଇଛି, ଆହୁରି ହେଉଛି ଏବେ। ପୁରା ଟିକେ ହେଲା, ପୁରା ମସ୍ତ ହେଇଛି, ଦେଖିପାରୁଥିବେ। Welcome to my new blog. ୟା ପର ଭିଡ଼ିଓରେ କହିଥିଲି, ଆମେ ସେ ଯେଉଁ ନଳ ମୁଁ ଶୁଖଉଥିଲି, ଛେଙ୍କା ବୋଲି କହିଲା, ସେଦିନ ଛେଙ୍କା ହେଇନଥିଲା କିଛି କାରଣ ପାଇଁ। ସେଦିନ ଆଜି ରାତି ବେଳେ ପୁରା ଛେଙ୍କା ହେବ। ସେ ଆଉ ଗୋଟେ କ'ଣ ଜିନିଷ କରାଯିବ, ନୂଆ ଜିନିଷଟେ। ଦେଖିବା କ'ଣ କ'ଣ ହେଉଛି ଆଉ ଦେଖିବା ଚାଲନ୍ତୁ, କ'ଣ କ'ଣ କରିବା, ନୂଆ ପୁରା ଗୋଟେ ହେବ, ଦେଖିବା କ'ଣ ହେଉଛି ଆଉ। ତ ଏଇଟା ମୁଁ ଦେଖେଇଥିଲି ୟା ପର ଭିଡ଼ିଓର। ଏଇଟା ବି ପୁରା ଛଙ୍କାଯିବ, ଏତିକି ପୁରା ଛଙ୍କାଯିବ ପ୍ରାୟ ସବୁ ଅଛି, ସବୁ ପୁରା ଛଙ୍କାଯିବ। ଆଉ ଗୋଟେ କ'ଣ ମୁଆଁ ଫୁଆଁ କ'ଣ ହେବ ବୋଲି କହୁଥିଲେ, ଦେଖିବା ଚାଲନ୍ତୁ କ'ଣ ହେବ। ଏଇଟା ଛଙ୍କା ସାରିଲା ପରେ ସେଟା ହେବ। ପୁରା ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା, ପୁରା ଛଙ୍କା ଛୁଙ୍କି ଜାଗାକୁ ଯିବା, ଦେଖିବା କ'ଣ ହେଉଛି, ଛାଙ୍କୁଛନ୍ତି କେମିତି, କ'ଣ ଛାଙ୍କୁଛନ୍ତି ପୁରା। ଚାଲନ୍ତୁ ଯିବା। ବି ପୁରା ରେଡ଼ି ହେଇ ଆସିଯାଇଛି, ଚୁଲି ଫୁଲି ପୁରା ଲଗା ହେଇଗଲାଣି। ରହିଛି ଜିନିଷ ଛଙ୍କା ହେବ ଆଉ ପୁରା ଚୁଲି ରେଡ଼ି, କେବଳ ଗରମ ମାନେ ପଡ଼ିବାର ଅଛି। ଗରମ ହବ, ପକେଇ ସାରିଲାଣି ସେତିକି ଭିତରେ।
ମେଡ଼ିକାଲ କ'ଣ କରିବା? ଡାକ୍ତର ପାଖକୁ ଯିବା। ଡାକ୍ତର ବା ବିଲରେ ଅଛି, ବିଲକୁ ଯିବା।
ତେଲ ଗରମ ହେଇଗଲା।
ବିଲକୁ ଯିବା। ମତେ
ପାଖକୁ ନେଲ, ତା ପାଖକୁ ନେଲ।
କ'ଣ ନବ?
ଏଇଟା।
ଚାପି ହଲେଉଛି।
ଚାପୁନୁ।
ଚାପ ହଲଉଛି।
ହେଇଗଲା।
ନା।
ହେଇଗଲା ପା, କାଢେ ତେଲ, ତେଲ, ହଁ, ତା ଭିତରେ ତେଲ କି ତତେ କାହିଁ?
ଚାପ।
ଚାପୁନୁ।
ହଁ, ହଲଉଛି।
ହଁ, ସେଇଟା କଣ ଚାପି ଦବୁ ପୁରା ତ ତେଲ ହବ।
ବାସ୍, ସେଇଟା ଗୋଟେ ହେଲା।
ଖାଡା ହବା, କୁଚା ହବନି।
କାଢୁନୁ, କାଢିଦେ। ଏ ଏତେ ସମୟ ତୁ ଖାଲି ତେଲ ଟାଣି ଏଇଟା।
ପାମ୍ପଡ଼ ଖାଲି ତେଲ ଟାଣି।
ଆଉ ଇଏ
ପକାନା ର।
ତେଲଟା।
ଚାପ ଚାପ, ଏଇ ସେ ପକେଇବ ଚାପି।
କାଇଁ ଆଉ ନାହିଁ।
ତୋ ବାପା ଜାଣିଛି କାଇଦାଟା
ଆଉ
ଗୋଟେ।
ବାସ୍, ଏବେ ସରିଗଲା। ଏବେ ନଳ ନା, ଏବେ ନଳ।
ଚାରି ପାଞ୍ଚଟା ପକା।
ପକେଇଦେମି ସବୁ।
ପକା।
ଧୀରେ ଧୀରେ ନା।
ତାର ଫୁଲୁନି।
ହଁ।
ଗଡ଼ ପଡ଼ କର, ଗଡ଼ ପଡ଼ କର। ଆଉ ଗୋଟେ ସାଇଡ୍ କରିଦେଲି।
ହେଲାନି, ଆଉ ଟିକେ।
ନା।
ସାଇଡ୍ ଆସିବ, ଗଡ଼େଇଲାନି ଏପଟ।
ର ର ର ଟିକେ ଧନ।
ଚାରି ଚାରିଟା ପକଉଛି।
ଏଟା ଗୋଟେ ଜାଗା ନୁ ଏଇଟା।
ତେଲ ରହୁଛି ବା
ଚାରିଟା ଦେ।
ଗଡ଼ ଗଡ଼ ଗଡ଼।
ହୁଁ ହୁଁ ହୁଁ
ସରିଗଲା, ଦଉନୁ।
ଦିଆ ଦି ନାହିଁ ନଳା।
ତାକୁ ଚାପିନ କ'ଣ, ଖାଲି ଏପଟ ସେପଟ ଗଡ଼ ପଡ଼ କରିବୁ।
ଏଇର ଗୋଟେ ଜାଗା ନୁ ଜାଳି। ର ର, ଏଟା ନ ର ଟିକେ, ମୁଁ କଢା ସିଧା କରେ, ବଙ୍କା ହେଇଯାଉଛି।
ହୁଁ, ତେଲ ପଡୁଛି।
ତେଲ ସଟପଟ।
ହୁଁ, ତେଲ ଟିକେ।
ଜାଗା ଆଣୁନୁ ତଳୁ।
କପଡ଼ାଟା।
ଘଟା କାର୍ଡ ଗରମ ହେଲା।
ହୁଁ, କାଟି ଦେଇଛି ବା।
ଖଡ଼ିକାଟା ନା, ଏଟାକୁ ଟିକେ ଟେକିଦବା ଏଇର।
ହୁଁ।
ର ଟିକେ।
କଣ ବୁଝି କହୁଛୁ? କଣ ହେଲା? ତୁ ଖାଇବା ଲୋକ ଖା।
ର ର ର, କାଇଁ ଢାଙ୍କୁନି କାଇଁ ତ?
ତଳେ ଦେଇଛି, ପକଉଛି, କାଢୁନି ଏଟା। ଏଟାର ପୁରେଇଗଲା ଏଟାର।
ଏପଟ ସେପଟ ଗଡ଼େଇ ଦେବୁ, ପରଦିନ କାଢିଦେବୁ।
ର ର।
ହଁ, ମୁଁ ରହ, ମୁଁ ଆଣୁଛି ହାତ ଚାରିଟା।
ପିଠା କଣ କହୁଥିଲେ ତ?
କି
ଏଗୁଡ଼ା କ'ଣ ଦାନ୍ତର ହବ?
ଏଗୁଡ଼ା ହଜମ ହେଇଯିବ।
ହଜମ ହେଇଯିବ। ଦେଖିପାରୁଥିବେ, ସବୁ ଏତିକି ହେଲା, ଏତିକି ହେଇଛି ସବୁ ନ ତାପରେ।
ପକେଇଦେ ପକେଇଦେ, ହେଇଯିବ।
ଏତିକି ହେଲା ସବୁ।
ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକେଇଥାନ୍ତି।
ଯଦି ପାଞ୍ଚଟା ହାତରେ ପାଞ୍ଚଟା ପୁରାଇନି, ହାତ ଦେଖିବା, ହାତରେ ପାଞ୍ଚଟା ଆଙ୍ଗୁଳ ପାଞ୍ଚଟା ପୁରାଇନି ହବ ନା?
ନା ନୁଙ୍ଗରା ଅଛି।
ବଡ଼ ବଡ଼।
ପଲିଥିନ୍ ଆଣି ପୁରା ପଲିଥିନ୍ ଆଣି।
ପୁରା ଆଙ୍ଗୁଳ।
ଦେଖିକି ଇଏ କର।
କୋଉଠି ଆଗ ପଲିଥିନ୍?
ପଲିଥିନ୍ଟା କୋଉଠି ରଖିଲେ?
ପଲିଥିନ୍ଟା ଫ୍ରିଜ୍।
ଦେଖିବା, ପାଗିଙ୍କର କଣ ହଉଛି ଏଇଟା?
ଉଠୁନୁ, ଉଠୁନୁ।
ମୁଁ ଦେବିନି ଯାଉଛି।
ହଁ ହଁ, ଖାବି ରଖ।
ପାମ୍ପଡ଼ଟା କଣ ଲାଗୁଛି କଣ?
ହୁଁ।
କଳା ଜିରା ପାମ୍ପଡ଼ଟା ଆଣିଥିଲେ ଭଲ ଲାଗିଥାନ୍ତା।
କୋଉ କଳା?
କଳା ଜିରା ଭଳିଆ ପାମ୍ପଡ଼।
କେତେ ଖାଇଲେଣି ବି ତାର। ତା ଭିତରେ ପାମ୍ପଡ଼ ବି ଅଛି। ଏଟା ଫୁଲ, ଏଟା ଫୁଲ, ଏଟା ବି ଫୁଲ।
ଏକା ଥାନ।
ଏଟା ଖାଇବା ଚାଲିଛି।
ଆଉ 2-3 ଥର କରିବନି ପୁରା।
ହବ।
ହୁଁ, ହଁ, ଚାଲିବ।
ପାଞ୍ଚଟା ନା ହେବ ନା?
ହୁଁ, ପାଞ୍ଚଟା ବା। ସିଧା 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 ଦେଖ।
ସିଧା ସିଧା।
ପାଞ୍ଚଟା ଧରିବ ନା ତା ଦେହରେ?
ହୁଁ।
ମୁଣ୍ଡ ଧର। ପାଞ୍ଚଟା ଧରିଲା ଭଳିଆ ମତେ।
ହଁ, ଛୋଟ ଜରି ଲମ୍ବା ଓଷାରେ ହବା କଥା। ଯେତେଟା ସେତେ ଟଙ୍କା।
ମା।
ଲସ୍ ହେଇଯିବ ନା ଆଉ।
ଛୋଟ ଜରି।
ଜରିର ବି ଧରୁନି, ସିଲ୍ ମାରି ହବନି।
ଜରିରେ
ସିଲ୍ କୋଉଠି ମାରିବ?
ହବନି ଇଏ।
ହବନି।
ବଡ଼ ପଲିଥିନ୍ ନାଇକି ଚାପି ରଖ।
ଜରି ଆସିଛି କିନ୍ତୁ ଇଏ ହବନି। ରଖିଦେ ଏଟା। ଛୋଟ ଛୋଟ ନଳ ପାଇଁ ଏଇଟା। ଖାଦା ଖାଇ ପକେଇ ଦଉଛୁ ନା? ଏଇଗୁଡ଼ା ଟିକେ ଟାଣ ଟାଣ ହବ। ଏଇଗୁଡ଼ା ଯୋଉ ଗଣ୍ଠି ରକମ ହେଇଛି।
ମାଟା ଆଉ ଗୋଟେ ଆଣ। ମୁଁ ରଖିନି।
ଖାଇବ ବୋଲି ସେ ପୁରା।
ଖାଉନୁ।
ଆହୁରି ଏତିକି ଅଛି, ପୁରା ଦେ ସବୁ ତା ଦେହରେ। ଏ ଛୋଟଟା ଛାଡ଼ିକି, ଛୋଟଟା ଛୋଟ ଗୁଡ଼ା ପୁରେଇବୁନି। ହୁଁ।
ମୁଁ କରିବୁ।
ବାସ୍, ଏଇଟା ଛାଡ଼ିଗଲା, ଏଇଟା ଛାଡ଼ିଗଲା। ହଁ, ଏଇଟା ଆଉ ରହିଲା ଯେତିକି।
50ଟା କଟା, ଆଉ ଗୋଟେ ପଲିଥିନ୍ କରିବ।
ହଁ।
ହଁ, ବାଜିଲା କଣ?
ମା।
ଫାଙ୍କା ହେଲା ନା?
ମାଲୋ, କାମ କରିବୁ, ସେଇଟା ନୁହଁ ନା, ଦୋକାନରେ ରଖିଦବୁ, ଯିଏ ଆସେ ସେ ପ୍ୟାକ୍ କରିଦେଲେ ପାଞ୍ଚଟା ପୁରେଇ ଦେବୁ।
ହଁ।
ହଁ, ସିଲ୍ ମାରିବା ଦରକାର ତ ହବନି, ପାରିବନି।
ସେଟା ସୁବିଧା ହବନି।
2 ଦିନ ଖଣ୍ଡେ ରହିବ ତାପରେ।
ପଚାରେ ଯଦି ମାନ୍ତ ଦୋକାନ ଥିବ ଯଦି ବଡ଼ ଜରି।
ଏଟା ନେଇକି କୋଉଥିରେ ଗୋଟେ ରଖିନୁ।
ମୋ ମତ ଥିବ ବୋଧେ ମାନ୍ତି ଦୋକାନ। ଏଇଟା ସେଇଠି କୋଉଠି ରଖୁନ।
ନା, ଏକାଥରେ ହାଣ୍ଡି ଧରେ ନା।
ନେ, ନେଇକି ଯା, ହାଣ୍ଡି ଦିଅ, ନେଇକି ଯା।
ଚାଉଳ ହାଣ୍ଡି ଧରେ ନା।
ଜାଗା।
ଦେଖିପାରୁଥିବେ, ମୁଁ ଯେଉଁ କହିଥିଲି ଆଉ ଗୋଟେ ନୂଆ ଡିସ୍ ହେବା କଥା, ସେ ପୁରା ଆସିକି ପ୍ରସ୍ତୁତ ହେଇଯାଉଛି। ଗୁଡ଼ ଦେଖିପାରୁଥିବେ କ'ଣ ପକାଉଛନ୍ତି ତାଙ୍କର, କ'ଣ କରିବେ ମୁଁ ଠିକ୍ସେ ଜାଣିନି ଅବଶ୍ୟ। ଦେଖନ୍ତୁ କ'ଣ କରୁଛନ୍ତି। ଆଉ ଗୁଡ଼ ମେଲ୍ଟ କଲା ପରେ ପୁରା ପାଗ ଦେଇ କ'ଣ କରିବେ ଆଉ।
ଏଇଠି ଗୋଟେ
ଦେଖି ଚାଲନ୍ତୁ ପୁରା ଭିଡ଼ିଓ, ଭଲ ଲାଗିଲେ ଲାଇକ୍ କରିବେ।
ଜରି ହବ ନାହିଁ।
ଖାଲି ଖାଇ ଚାଲିଛି, ଆଉ କିଛି କାମ ନାହିଁ ଖାଇବା ଛଡ଼ା ନା।
କାଲିକି ଛାଙ୍କିଥାନ୍ତେ। ହଁ, କାଲିକି ଛାଙ୍କିଥାନ୍ତେ।
ମୋର ଗୋଟେ ଖାଇବା।
ବାଳ ଶୁଖିଛି ଅଛି, ଶୁଖିଛି କଣ?
ଶୁଖିଯିବ ନା ତୋର ସବୁ କାମ ଗୁଡ଼ା ସବୁ।
ଆଉ ଗୋଟେ ପିନ୍ଧଉନ। ଚାରିଟା ଆଜି ଦେଖିବ।
ମୁଣ୍ଡ ତମେ ପିଟେଇଲା।
ବାପା, ଚାରିଟା ଅଂଶ ଆଉ ଗୋଟେ ଖୋଲିକି ପିନ୍ଧିଦିଅ। ଭାଇ ତ କହୁଛି ପିନ୍ଧିବନି ବୋଲି।
ମୁଁ ପିନ୍ଧିବିନି। ମୁଁ କହିଲା ବୁଟ ପିନ୍ଧିବି ନା, କିଏ ପିନ୍ଧିବ? ଆଉ ଗୋଟେ ଖୋଲି ପିନ୍ଧିଦିଅ। ବାପାଙ୍କ ବାପା ମୁଣ୍ଡ ପିଠା।
କଣ ବନେଇଛୁ?
ମାଂସ।
ପାଣି ହାତ ଟିକେ ମାର।
ବାସ୍, ସବୁ ଖତମ ହେଇଗଲା।
ସବୁଠାରୁ ଏଇଟା ଭଲ ଲାଗୁଛି।
କୋଉଟା ଖାଉ ସେଥିପାଇଁ ଟିକେ। ମୁଁ
ଟିକେ ଗୁଡ଼ ରଖିଲୁନୁ। କଣ ବନଉଥିଲ? କଣ ବନେଇବ? ତତେ କହିନା ଗୁଡ଼ ଟିକେ ରଖିବୁ।
ଯାଉନୁ ପାଠ ପଢିବୁ, ଖାତା ନଥାଉ। ଗୁଡ଼ ଏଇଖିଣା ହେଇଯିବ ସାଙ୍ଗେ ସାଙ୍ଗେ।
ହଳଦୀ ଟିକେ ଆଣ। ହଳଦୀ ଗୁଜୁରାତି ଦିଟା ଛେଚି। ଏଇ ମୁଆଁ ଦିଟା କରିମି ଲୋ। କଣ ବୁଲ?
ନେମିନି କିଛି ଭାଇ ହଉଛି ରିଚାର୍ଜ କରିଦ ଅଛି ନା ତମ ମୋବାଇଲ?
ନା, ଗୁଡ଼ ହେଇଗଲା ପୁରା।
ଏଇଟା ବା ପାଣିରେ ପଡେ ଆଉ ପାଗ ଦେଖା ହଉଛି କଣ ସେ।
ୟାପରେ କଣ ହବ? ଏହା କଣ କୁଟା କୁଟି ଚାଲିଲାଣି?
ଏକୁ ପାଣିରେ ପକା ହବ, ପାଗ ଟାଣ ହେଲା କି ନରମ ହେଲା ଦେଖା ହବ।
ତାପରେ?
ଦେଖା ହେଇସାରିଲା ପରେ ପାଗ ଟାଣ ହେଲା ଟିକେ।
କୋଉ ପାଗ? ଆମ ପାଗ ତ ଆଜି ଟାଣ ଥିଲା ଦିନର।
ଗୁଡ଼ ପାଗ।
ଗୁଡ଼ର କିଭଳିଆ ପାଗ ରହିବ?
ତ ପାଣିଟା ଟିକେ ଆଣିଲୁ ମାଟା, ତା ଦେହରେ ପକେଇବା।
ହେଇନି କି ତ ପାଣି।
ଗୁଡ଼ର ପାଗ ଭଲ ଅଛି। ଗୁଡ଼ ପୁରା ହେଇଗଲା ମସ୍ତ।
ଏଇ ମାଟା ଅଦା ପକେଇବ।
ପକେଇ ଦଉନୁ ଅଦା ଫଦା, ସେ ସବୁ ଗୁଣ୍ଡ ହେଇକି ପଇଲା।
ପାଣି କାଠ ହଉନି।
ପୁରା ପଡ଼ିଗଲା ଅଦା, ଇଏ କଣ ଡାଲଚିନି ଫାଲଚିନି ପୁରା ମାସିଲାଣି ମସ୍ତ। ପୁରା ଦେଖି ଗୁଡ଼ ପୁରା ଇଏ ହେଇଗଲାଣି, କ୍ଷୀର ଭଳିଆ ପୁରା ଉତରି ପଡ଼ିଲାଣି ପୁରା।
ଏଇଟା ତ ଗୁଜୁରାତି ଫୁଜୁରାତି ପକେଇଛନ୍ତି।
ଗୁଡ଼ ପାଗ ଧରା ହଉଛି। ହଁ, ପାଗ ନରମ ଅଛି, ସେଟା ଆଉ ଟିକେ ହବ। ଗୁଡ଼ ହେଇଗଲା, ଏବେ ଆସିବ ମୁଢ଼ି ପଡ଼ିବ, ନୁହେଁ କି? ଆଉ ମୁଢ଼ି ପଡ଼ିବ ନା ଡାଇରେକ୍ଟ ମୁଢ଼ି ପଡ଼ିବ ମେଞ୍ଚେ? ଦେଖିବା କ'ଣ ହଉଛି। ଆଉ ଆମେ ତ ଲୋକ ନୁହଁ, ଆମେ ଖାଲି ଖାଇବା ଲୋକ।
ହଁ, ଇଏ କଣ କଲର ପଡ଼ିଗଲାଣି? ଟାଣ ପାପୁଡ଼ା ହେଲା।
ହଉ, ଟିକେ ଚୂନ ପକେଇଲେ କଲର ଆସିବ। ଟାଣି ହେଲାଣି।
ଏ ଯୋଉ ପକେଇଛନ୍ତି ଟାଣ ହେଇନି କି?
ଗୁଜୁରାତି ଅଛି ନା? ହୁଁ।
ଏଟା ତ କାହିଁ ଗୁଜୁରାତି ବାହାରିଲାଣି?
ପାନ।
ମୁଢ଼ି ପକା।
ପକା ଥାଳିର।
କାଇଁ ମୁଢ଼ି?
ପାଣିର।
ମୁଢ଼ି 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 ଏବେ ପଡ଼ିବ। ପାଗ।
ପାଣି ମୁଢ଼ି।
ହୁଁ।
ମୁଁ ପକଉଛି, ତମେ ଘାଣ୍ଟ।
ଏବେ ମୁଢ଼ି ପଡ଼ିବ। ଏ ମୁଢ଼ି ତାର ଖୋଲା ହେଲା।
ରହିଥା ରହିଥା ଟିକେ।
ଏ ପକେଇଦେଲାଣି ସେ। ଏଇ ମୁଢ଼ି ତାର ପଡ଼ିଗଲା।
ବହୁତ ଆଣ୍ଠୁ ଆଣ୍ଠୁଆ ପକା।
ପକା ତ ପୁରା ମୁଢ଼ି।
ରହିଥା, ମୁଁ ଟାଙ୍ଗି ସେଟା ସେତିକି।
ପୁରା ମୁଢ଼ି ପଡ଼ିଗଲା। ଏଟା ନଡ଼ିଆ ଫଡ଼ିଆ ଟିକେ ପକେଇଥାନ୍ତ।
ନଡ଼ିଆ ଜୁଆଣି ଇଏ। ଆଉ ଟିକେ ପକା।
ତାପରେ ଗୋଲ ଗୋଲ କେବେ କେତେବେଳେ କରିବ?
ସେଇଟା ଗୋଲ ଗୋଲ ହବନି, ଦେଖା ଦଉଛି।
ଆଉ ପକେଇବି?
ନା, ଗୋଲ ଗୋଲ ମୁଆଁ ଖାଇଛୁ ନା ଆମେ।
ଅଧ କିଲୋ ଗୁଡ଼ ଫେରିଲାନି।
ହୁଁ।
ଫେରୁନି ଏଥିରେ କଢ଼ାରେ।
ପକା ନା ଆଉ।
ପକା ନା।
ଏ ଫୁଲ ହେଇଗଲାଣି।
କାଢ଼ି ଦିଏ ସେ ମୁହଁ ବନେଇ ବନବନୁ ଜାଳ କାଟିଦେଇଛ ନା?
ମୁହାଁ ପାଇଁ ଜିନିଷ ହେଇଗଲା, ଏବେ ଖାଲି ଗୁଲେଇ ଗୁଲେଇ କରାହବ।
ବହୁତ ଗୁଡ଼ ଏପଟରେ ଅଛି, ପାଣି ଆଣି ମୁହଁ କରୁନ।
ବାସ୍, ମୁହାଁ ପାଇଁ ଲୋକ ବସିଗଲେ କରତେ ମୁହାଁ।
ସେଟା ଦେଖ, ପାଣି ହାତ ହବନି।
ଆଉ
ପାଣି ହାତ ନରମ ହେଇଯିବ।
ବାସ୍।
ଫାଷ୍ଟ ଟିକେ।
ମୁହାଁ ଟିକେ ବଡ଼ ବଡ଼ କରିନ, ଏଇ ପୁରା ସାଇଜ, ଏଇଟା ସାଇଜ।
ତୁ କର, ମୁଁ ଭିଡ଼ିଓ ଭଲ ଅଛି।
ତମେ କରିବା ଲୋକ କର ମୁହାଁ ମୁହାଁ।
ଏଇଟା ମୁଁ ପୁରା ଚାପି।
ଯୋଉଟା କମ୍, ହଁ, ସେଇପଟୁ। ମୁଁ ତାକୁ ଟିକେ ଗୁଲେଇ କରିବି ଭଲସେ।
ସେଟା ମୁଁ ତୁ ଟିକେ ଧାନ ଗୋଲେଇ କରିଦେ।
ମୁଁ ବି କାମରେ ପ୍ରସ୍ତୁତ।
ଜାଳ କରିଦେ।
ଜାଳ ନାହିଁ, ହାତଟା କରନୁ।
ଏ କରୁଥା, ମୁଁ ଗନେ ଦେଖିମି ମେଥ। ଏ ବୋଲି ଫାଟି ଯାଉଛି ତ, ଟିକେ ଟାଇଟ୍ କର। ଦେଖିପାରୁଥିବେ ମୁଆଁ, ପୁରା ସ୍ପେଶାଲ ମୁଆଁ। ଦେଖ, ଯୋଉଟା ଦେଖ, ସେଇଟା ଅଧିକା ଗୁଡ଼, ସେଇଟା ମିଶେଇ ଦେ ତା ଦେହରେ। ଦେଖୁନୁ କେତେ ଗୁଡ଼ ତା ଦେହରେ। ଯେ ମୁଁ ପୁରା ଗୁଲେଇ ଗୁଲେଇ କରୁଛି କେବଳ।
ଅଧ କିଲୋ 40 ଟଙ୍କା।
ହୁଁ, ଏବେ ମୋର ଖାଇବା ପାଳି।
ଭଲ ହେଇନି।
ହେବା।
ଜୁଆଣି ପକେଇଲେ ବଢ଼ିଆ ବାସେ।
ଲୁଣିଆ ଲୁଣିଆ ଲାଗୁଛି।
ଲୁଣିଆ ଲାଗୁଛି। ଆଉ ଦେଶୀ ମୁଢ଼ି ମୁଢ଼ି ଲୁଣିଆ ଲାଗୁଛି।
ହଁ, ଅଧିକ ତ ମୁଢ଼ି କିଣିକି ଆଣିଥାନ୍ତ।
ନା, ମୁଁ ଖଇର କରିବି ଓଡ଼ା ଇଏ ଭୋକ ଲାଗେ।
ଭଲ ଲାଗୁଛ।
ଛୁଆ ଖାଇବେ।
ପୁରା ହେଇଗଲା, ଦେଖି ପାରୁଥିବେ। ଟିକେ ହେଇଛି, ଆହୁରି ହେଉଛି ଏବେ ପୁରା ଟିକେ ହେଲା। ପୁରା ମସ୍ତ ହେଇଛି, ଦେଖିପାରୁଥିବେ।